ତାଳଚେର ରେ ଗାନ୍ଧୀ ଜୟନ୍ତୀ ପାଳନ। ଆଜି ସ୍ବଚ୍ଛତା ର ପ୍ରତୀକ, ଅହିଂସା ର ପ୍ରତୀକ, ଜାତିର ପିତା ମହାତ୍ମା ଗାନ୍ଧୀ ଙ୍କ ଜନ୍ମ ଜୟନ୍ତୀ ସାରା ଦେଶରେ ପାଳନ କରୁଛି। ଆଜି ମହାତ୍ମା ଗାନ୍ଧୀ ଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ପାଇନର କ୍ଲବ୍ ପକ୍ଷରୁ କ୍ଲବର ସଭାପତି ଦେବୀ କିଶୋର ମିଶ୍ରଙ୍କ ସହଯୋଗରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ରହି ପାଳନ କରାଯାଇଛି ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ଏବଂ ତାଳଚେର ପୌର ପରିଷଦର ସମସ୍ତ କାଉନସିଲର, ଚେୟାରମ୍ୟାନଙ୍କ ସହ ଜିଲ୍ଲା ପରିଷଦ ଓ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଦା ସମସ୍ତଙ୍କର ସୁଖ ସମୃଦ୍ଧି। କୋଉ ଧର୍ମରେ କୁହାଯାଏନି କି ଆମର କୋରାନରେ କୁହାଯାଏନି ଯେ ଭଗବାନ ଅନେକ ପ୍ରକାର ଅଛନ୍ତି। ସମସ୍ତେ ସେ ଭଗବାନଙ୍କୁ ଏକ ହୁଅନ୍ତି। ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ତେଣୁ ସମସ୍ତେ ଆମେ ଭଗବାନ ଆଲ୍ଲାକୁ ପ୍ୟାରା ଅଛନ୍ତି। ଏବଂ ତାପରେ ଆମର ମୁସଲମାନ ଭାଇମାନଙ୍କର ଯେଉଁ ଧର୍ମ ଅଛି ସେ।